ବହୁ ଆଡ଼ମ୍ବରରେ ପାଳିତ ହେଲା ଗଣେଶ ପୂଜା। ବିଦାୟ ନେଲେ ଗଣପତି ବାବା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ରେଲୱେ ଷ୍ଟେସନ ନିକଟରେ ଦୀର୍ଘ 34 ବର୍ଷ ହେବ ୟଙ୍ଗମାସ୍ କ୍ଲବ ତରଫରୁ ଗଣେଶ ପୂଜା କମିଟି ପୂଜା କରିଆସୁଛନ୍ତି। 10 ଦିନ ଧରି ନୀତିକାନ୍ତିରେ ପୂଜା କରନ୍ତି। ସଭାପତି ରଞ୍ଜିତ ମହାରଣା, ସମ୍ପାଦକ ସୁନୀଲ ମାଝୀ, କୋଷାଧ୍ୟକ୍ଷ ସଞ୍ଜୀବ ଗୋଏଲ, ଉପସଭାପତି ସୁଶାନ୍ତ ପାଣିଗ୍ରାହୀ, ସହ ସମ୍ପାଦକ ରିଙ୍କୁଙ୍କ ସହିତ ଅନେକ କମିଟି ମେମ୍ବରଙ୍କ ସହଯୋଗ ସହିତ ଟିଟିଲାଗଡ଼ର ସମସ୍ତ ଓରଡ଼ା ମେମ୍ବର ଓ ଟିଟିଲାଗଡ଼ବାସୀଙ୍କ ସମସ୍ତ ଅନୁଷ୍ଠାନ ସହଯୋଗରେ ବହୁ ଆଡ଼ମ୍ବରରେ ପାଳନ କରିଥାନ୍ତି ଗଣେଶ ପୂଜା। ଏହି ପୂଜାରେ ପୂଜକ ଶରତ ମିଶ୍ର, କର୍ତ୍ତା ଭାବରେ ଦିନେଶ ଶର୍ମା ଏବଂ ତାଙ୍କ ଧର୍ମପତ୍ନୀ ନୀଲମ ଶର୍ମା ନୀତିକାନ୍ତିରେ ପୂଜା ପାଇଥାନ୍ତି। ବାବା ଗଜାନନ ବିଗତ 6 ବର୍ଷରୁ କର୍ତ୍ତା ହୋଇ ଆସୁଛନ୍ତି। କମିଟି ପକ୍ଷରୁ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରନ୍ତି। ଦୂର ଦୂରାନ୍ତରରୁ ୟଙ୍ଗମାସ୍ କମିଟିର ଗଣେଶ ପୂଜାକୁ ବଲାଙ୍ଗୀର ଜିଲ୍ଲା ତଥା ଅନ୍ୟ ଜିଲ୍ଲାରୁ ଗଣେଶ ପୂଜା ଦେଖିବାକୁ ଆସିଥାନ୍ତି। ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ ଶ୍ରଦ୍ଧାଳୁଙ୍କର। ପରିଶେଷରେ ଭସାଣି ଦେଖିବାକୁ ଟିଟିଲାଗଡ଼ବାସୀଙ୍କ ମନରେ ଏକ ଆଶା ବାନ୍ଧି ରହିଥାଏ। କିଛି ନା କିଛି ସଂଘ ନୂତନ କରିଥାନ୍ତି। ଏହିଥର କଳାହାଣ୍ଡି ଜିଲ୍ଲା ବୋଡା ଗ୍ରାମର କଟପା ଅଭିନୟକ ବେଶ୍ ଲୋକଙ୍କୁ ଉତ୍ସାହିତ କରୁଥିଲା। ଲୋକଙ୍କ ଭିଡ଼ ଭସାଣି ଦେଖିବାକୁ ସମସ୍ତଙ୍କର ଅପେକ୍ଷା। ପ୍ରତିବର୍ଷ ଅପେକ୍ଷା କରନ୍ତି ୟଙ୍ଗମାସ୍ ଗଣେଶ ପୂଜାର ଭସାଣିକୁ।
କୁମାର ଶର୍ମା। ଆଉ ମୁଇଁ ଆମ ଗଣେଶ ପୂଜା YMCC Ganesh ପୂଜାର କର୍ତ୍ତା ଅଛି। ଆଉ ଦୀର୍ଘ 34 ବର୍ଷ ଧରିକିନା ଆମର ଏଇ ପୂଜା ହେଉଛି। ଆଉ କର୍ତ୍ତା ହିସାବରେ ଏତେ ଭଲ ପୂଜା ହେଇଛି, ମୁଇଁ ଆଜି 6 ବର୍ଷ ହେଲା ନା ମୋତେ କର୍ତ୍ତା ହିସାବରେ ଯେ ପୂଜା କରବାର୍ ଲାଗି ମୋତେ ଭଲ ଲାଗୁଛି। ଆର୍ ଆମର ଯେ ପୂଜାର ମେନ୍ ଜଡ଼ ଯେ ଆମର ସଞ୍ଜୀବ ଗୋଏଲ, ଯିଏକି ସବୁବେଳେ ଆମର ଠାନେ ଆଗେ ରହୁଛନ୍ତି, ଆମର ପୂଜାରେ ସବୁବେଳେ ଆମର ସପୋର୍ଟ, ପଇସା ମାମଲାରେ ହଉ, ଯାହା ମାମଲାରେ ହଉ, ସବୁବେଳେ ଆଗରେ ରହୁଛନ୍। ସେଥିପାଇଁ ଆମର ଏଇ ପୂଜା ସବୁବେଳେ ଭଲ ଭାବରେ ଆରୁ ସୁରୁଖୁରୁ ଭାବେ ହେଉଛି।
कारी से अभी 25-26 साल से हो रहा है और बहुत अच्छे से धूमधाम से होता है। प्रशासन भी बहुत अच्छा होता है। हमारा 10 नंबर वार्ड में भोग भी बनता है और प्रत्येक लोग आके यहाँ पर भोग का आनंद लेते हैं।
आपको कैसा लगता है इस पूजा में?
बहुत अच्छा लगता है। साल में एक बार हम बहुत इंतजार करते हैं गणेश पूजा कब आएगा। हमारा 10 नंबर वार्ड में बहुत ही चहल पहल ये 11 दिन रहता है।
ଶରତ, ମୋ ନାଁ ଶରତ କୁମାର ମିଶ୍ର। ଏଠି ପୂଜା ପାଠ, ଗଣେଶ ପୂଜା ହେରିକା କରେ ସବୁ। 10-12 ବର୍ଷ ହେଲା ଏବେ ମୁଁ କରି ଆସୁଅଛି। ସକାଳେ ଠାକୁର ହେଉଛି, ସକାଳେ ଠାକୁରଙ୍କର ମଙ୍ଗଳ ଆରତୀ ହୁଏ, ସୂର୍ଯ୍ୟ ପୂଜା ହୁଏ, ଷୋଡ଼ଶ ମହାସ୍ନାନ ହୁଏ, ଷୋଡ଼ଶ ଉପଚାର କରାଯାଏ ଠାକୁରଙ୍କର। ତାପରେ ହବନ ହୁଏ, ସନ୍ଧ୍ୟାବେଳକୁ ଠାକୁରଙ୍କୁ ଭୋଗ ଲାଗେ। ଠାକୁରଙ୍କର ଆମର 7 ତାରିଖ ଆରମ୍ଭ ହେଉଛି, 17 ତାରିଖରେ ଶେଷ ହୁଏ। ବିସର୍ଜନ, କଳସ ଘଟ ବିସର୍ଜନ ହୁଏ ଠାକୁରଙ୍କର।
କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆମେ ହେଲା ଏଇଟା ସାତଟା ପ୍ରୋଗ୍ରାମ ହେଲା, ଏଇଟା 8 ନମ୍ବର ପ୍ରୋଗ୍ରାମ। ଏଇଟା ତମର ଟିଟିଲାଗଡ଼ ଏଇ ଷ୍ଟେସନ ପଡ଼ାକେ ଆସିଛୁ।
ଆର୍ କେତେ ଜଣ ଅଛନ୍ ଆମର କମିଟିରେ?
ଆମର ଏନେ 30-35 ଜଣ ଥିବେ।
ତ କେନ୍ କେନ୍ ଜାଗାକେ ଯାଏସନ୍ ପ୍ରାୟ?
ଆମେ ବୋଇଲେ ଦେଖ, ଗଲା ନେକ୍ସଟଟା ଇନାକେ ଦେଇଥିଲୁ, ଟୁକଲା ଦେଇଥିଲୁ, ଟୁକଲା ନେ ବି କଲୁ, ବରଗଡ଼, ସମ୍ବଲପୁର ଏଇଟା ମାନେ ବି ଦେଇଛୁ।
ମୁଇଁ YMJCର ଭାଇସ୍ ପ୍ରେସିଡେଣ୍ଟ ସୁଦନ କୁମାର ପାଣିଗ୍ରାହୀ। ଆଉ ଆମର ଏଇ ଭାଇମାନେ ଆଇଛନ୍, ଏମାନେ ବହୁତ ବହୁତ ଦୂରକେ ଯାଏସନ୍, ବହୁତ ପ୍ରୋଗ୍ରାମ କରିଛନ୍ ବମ୍ବେ ଫମ୍ବେ, ଉଜ୍ଜୈନ ଫୁଜ୍ଜୈନ, ରାୟପୁର, ଆଉ ବହୁତ ଫେମସ୍ ଅଛନ୍ ଆମର ଭାଇମାନେ। ଆଉ ଆମର ପ୍ରୋଗ୍ରାମଟା ଆଜି ଇନଭାଇଟ୍ କଲାକେ ଭାଇମାନେ ଆଇଛନ୍, ଆଉ ବହୁତ ଭଲ ହେବା।
ଏଠିର ମାନେ ୟଙ୍ଗ ମାସ୍ ଗଣେଶ ପୂଜା କମିଟିର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରୁଛି। ଆଜିକି 34 ବର୍ଷ ହେଲା ପୂଜା ହେଇ ଚାଲୁଛି। ଛୋଟବେଳୁ ପୂଜା କରୁଥିଲୁ, ବର୍ତ୍ତମାନ ଛୋଟରୁ ଧୀରେ ଧୀରେ ବଡ଼ ହେଇଗଲାଣି। ଆଜି ଆମର ବିସର୍ଜନ ହେବାକୁ ଯାଉଛି।
ଆଉ ଯେଉଁ ବିସର୍ଜନଟା କି ଆମମାନଙ୍କୁ ବହୁତ ଦୁଃଖିତ କରୁଛି, ଯାହାପାଇଁ କି ଆମର ଡିଜେ ପ୍ରୋଗ୍ରାମ୍ ହେଇପାରିଲାନି। ସେଥିଲାଗି ଆମର ପ୍ରୋଗ୍ରାମଟା ସକ୍ସେସଫୁଲ୍ ଯାହା ଦେଖିକି ସେତିକି ତା ହିସାବରେ କରାହେଇଛି। ବାକି ଡିଜେ ପାଇଁ ଆମକୁ ବହୁତ ଦୁଃଖିତ।
ଆଚ୍ଛା, ଏଠି ପୂଜାର ନୀତିକାନ୍ତି ଠିକ ଭାବରେ ହେଇଥିଲା?
ପୂଜା ବହୁତ ବଢ଼ିଆ ସେ ହେଇଛି। 11 ଦିନ ତକ ପୂଜା ଭଲ ଭାବରେ କରାଗଲା। ଦୁଇ ଟାଇମ୍ ଭୋଗ ଦିଆଯାଏ, ଭିଡ଼ ବି ହୋଇଥାଏ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।